ଜୋର ଧରିଲା ବିଜେଡିର ସାଂଗଠନିକ ବିବାଦ। ମନ୍ତ୍ରୀ ବିଧାୟକ ମୁହାଁମୁହିଁ। କାହା କଥା ରହିବ ବ୍ରଜରାଜନଗରରେ? ଯାହା କଥା ରହିବ ସେ ପାୱାରଫୁଲ ହେବ। ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓରଫ ବବି ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ମଧ୍ୟରେ ବିବାଦ ଏବେ ଦାଣ୍ଡରେ ପଡ଼ି ହାଟରେ ଗଡୁଛି। କେଉଁ କାରଣରୁ ଏବଂ କେବେଠୁ ଏହି ବିବାଦ ଆରମ୍ଭ ହୋଇଛି ତାହା ତ ଭିନ୍ନ କଥା, ମାତ୍ର ବ୍ରଜରାଜନଗର ଉପନିର୍ବାଚନ ବେଳକୁ ଏହା ଜଳ ଜଳ ହୋଇ ଦେଖାଯାଉଛି। ନବ ଦାସ ବ୍ରଜରାଜନଗର ଉପନିର୍ବାଚନରେ ନିଜକୁ ସୁହାଉଥିବା ଭଳି ପ୍ରାର୍ଥୀ ଚାହୁଁଥିବା ବେଳେ ବବି ସୁଶାନ୍ତ ସିଂଙ୍କୁ ଧରି ନିଜର ପତିଆରା ଜାହିର କରିବା ପାଇଁ ଚାହୁଁଥିବା ଆଲୋଚନା ହେଉଛି। କଂଗ୍ରେସ ଦଳରୁ ଆସିଥିଲେ ମଧ୍ୟ ଝାରସୁଗୁଡ଼ା ଜିଲ୍ଲା ବିଜେଡି ରାଜନୀତିରେ ନବ ଦାସଙ୍କ ଦବଦବାକୁ କେହି ଅସ୍ୱୀକାର କରିପାରିବେ ନାହିଁ। ତେବେ ସେହି ଜିଲ୍ଲାରେ ଏବେ ଉପନିର୍ବାଚନ ହେଉଥିବା ବେଳେ ନବଙ୍କୁ ନଜରଅନ୍ଦାଜ କରାଯିବା ତାଙ୍କ ସମର୍ଥକମାନେ ସହଜରେ ଗ୍ରହଣ କରିପାରୁନାହାନ୍ତି।
ବାପ ଝିଅ ମହାପୁରୁଷ, ଏଠି ନବୀନ କିଏ? ଇଏ ବାପ ଝିଅ କେବଳ ମହାପୁରୁଷ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମାଇନସ କରି ଝାରସୁଗୁଡ଼ାରେ ରାଜନୀତି ଆରମ୍ଭ କରିଛନ୍ତି ଏବେ ଇଏ ବାପ ଝିଅ ଯୋଡ଼ି। ସାରା ସହରରେ ଏବେ ଏମିତିଆ ପୋଷ୍ଟର ଛାଇଯାଇଛି। ଏ ଦୁଇ ଜଣ ହସ୍ପିଟାଲ କୁଆଡ଼େ ତିଆରି କରୁଛନ୍ତି, ଏ ଦୁଇ ଜଣ କୁଆଡ଼େ ସବୁ କରୁଛନ୍ତି। ମଜାର କଥା ହେଉଛି, ଝାରସୁଗୁଡ଼ା ଡେଇଁଲେ ଏ ଦୁଇ ଜଣ ନବୀନ ପଟ୍ଟନାୟକଙ୍କ ପ୍ରଶଂସା କରନ୍ତି। ଛୁଆ ବି ଜାଣିଛି ଏ ପ୍ରଶଂସାର ସ୍ୱାର୍ଥ। ଏ ଦୁଇ ଜଣଙ୍କ ପାଖେ କିଛି ଟ୍ୟାଲେଣ୍ଟ ନାହିଁ, ଅଛି କେବଳ ଟଙ୍କା, ଯାହା ନବ ଦାସ ତାଙ୍କ ନିର୍ବାଚନ ଆଫିଡେଭିଟ୍ରେ ବି ସ୍ପଷ୍ଟ କରିଛନ୍ତି। କୋଟି କୋଟି ଟଙ୍କା, ଅସରନ୍ତି ଗାଡ଼ି, ଏଇ ଟଙ୍କା ଆଉ ଗାଡ଼ିର ଘମଣ୍ଡ ଏବେ ବାପ ଝିଅ ଦୁହେଁ ଦେଖାଇଛନ୍ତି। ନବୀନଙ୍କୁ ବି ହେୟାରରେ କେୟାର କରୁନାହାନ୍ତି। ନବ ଦାସଙ୍କର ଏ ସମାଜ ପ୍ରତି କିଛି ଅବଦାନ ନାହିଁ, କିନ୍ତୁ ଦମ ଅଛି। ସେଥିପାଇଁ ତାଙ୍କ ଘର ରୋଷେୟାର ମୃତଦେହର ପୋଷ୍ଟମର୍ଟମ ରାତିରେ ହୁଏ। ଏବେ ବାପ ଝିଅ ଯୋଡ଼ି ପଶ୍ଚିମ ଓଡ଼ିଶାର ଯୁଆଡ଼େ ଯାଉଛନ୍ତି ଆମ ସିଟ୍ ବୋଲି କହୁଛନ୍ତି। ତେବେ
କଳାହାଣ୍ଡି ଜିଲ୍ଲା ପର୍ଯ୍ୟବେକ୍ଷକ ଭାବରେ ମଧ୍ୟ ନବଙ୍କୁ ସ୍ୱାଧୀନ ଭାବରେ କାର୍ଯ୍ୟ କରିବାକୁ ଦିଆଯାଇ ନାହିଁ। ବ୍ରଜରାଜନଗରରେ ନବ ନିଜକୁ ସୁହାଉଥିବା ଭଳି ପ୍ରାର୍ଥୀ ଦେବା ପାଇଁ ଚାହୁଁଥିଲେ, ମାତ୍ର ବବି ତାହା ହେବା ପାଇଁ କୁଆଡ଼େ ବାଟ ଛାଡୁନାହାନ୍ତି। ତେଣୁ ସେ ଏବେ ଏକ ନୂଆ ଫଣ୍ଡା ଆପଣାଇଛନ୍ତି। ବାହାରୁ କାହାକୁ ଜଣେ ପ୍ରାର୍ଥୀ କରିବା ସପକ୍ଷରେ ସେ ଯୁକ୍ତି ବାଢୁଛନ୍ତି। ଜଣେ ପାୱାରଫୁଲ ବ୍ୟୁରୋକ୍ରାଟ କିମ୍ବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କୌଣସି ଜଣେ ସମ୍ପର୍କୀୟଙ୍କୁ ପ୍ରାର୍ଥୀ କରିବା ସପକ୍ଷରେ ସେ ଯୁକ୍ତି ବାଢିଛନ୍ତି। ଏଭଳି କରାଗଲେ ମୁଖ୍ୟମନ୍ତ୍ରୀ ବିଜେପୁର ଆସନରେ ଛିଡ଼ା ହେବା ଏବଂ ପରେ ଛାଡ଼ିବା ଭଳି ପରବର୍ତ୍ତୀ ସମୟରେ ବ୍ରଜରାଜନଗର ଆସନଟି ନବଙ୍କ ସମ୍ପର୍କୀୟଙ୍କ ପାଇଁ ସୁରକ୍ଷିତ ରହିପାରିବ ବୋଲି ସେ ଚିନ୍ତା କରୁଥିବା ତାଙ୍କ ସମର୍ଥକମାନେ କହୁଛନ୍ତି। ସେପଟେ ବବି ଦାସ କିନ୍ତୁ ଝାରସୁଗୁଡ଼ା ଜିଲ୍ଲା ପାଇଁ ମନ୍ତ୍ରୀ ସୁଶାନ୍ତ ସିଂଙ୍କ ଏଣ୍ଟ୍ରି କରାଇଛନ୍ତି। ବୁଧବାର ବୈଠକରେ ସୁଶାନ୍ତ ହିଁ ବ୍ରଜରାଜନଗର ଉପନିର୍ବାଚନର ସମସ୍ତ ଦାୟିତ୍ୱ ନେବେ ବୋଲି ରୋକଠୋକ କହିଦେଇଛନ୍ତି। ବବିଙ୍କ ଏଭଳି ଘୋଷଣା ନବଙ୍କୁ ଗୋଟିଏ ପ୍ରକାର ପାୱାରଲେସ୍ କରିଦେଇଛି। ଗତ ପଞ୍ଚାୟତ ନିର୍ବାଚନ ପରଠାରୁ ନବ ଗୋଟିଏ ରାସ୍ତାରେ ଚାଲୁଥିବା ବେଳେ ମନ୍ତ୍ରୀ ସୁଶାନ୍ତ ସିଂ ବବିଙ୍କ ସାହାରାରେ ଭିନ୍ନ ରାସ୍ତା ଆପଣାଉଛନ୍ତି। ସିଧାସଳଖ କହିଲେ ଲଢ଼େଇ ନବ ସୁଶାନ୍ତ ନୁହେଁ, ବରଂ ପଛପଟେ ରହି ବବି ନବଙ୍କ ସହ ଲଢୁଛନ୍ତି। ଉଭୟଙ୍କ ମଧ୍ୟରେ ବିବାଦ କୁଆଡ଼େ ଏକ ଡିଲ୍କୁ ନେଇ ହୋଇଛି। 50 କୋଟି ଟଙ୍କାର ଆର୍ଥିକ କାରବାର ଏହା ପଛର କାରଣ ବୋଲି ଲୋକେ କୁହାକୁହି ହେଉଛନ୍ତି। ଅବଶ୍ୟ ଏହା ବର୍ତ୍ତମାନ କେବଳ ଏକ ଶୁଣା ଖବର ହୋଇ ରହିଛି।
ଧର୍ମେନ୍ଦ୍ରଙ୍କ କଥା କଣ ସତ ହେବ? ଟଙ୍କା ମୁଣି ଧରି ଜାନକୀଙ୍କୁ ବୁଡ଼େଇଥିଲେ, ଏବେ ନବୀନଙ୍କୁ ବୁଡ଼େଇବେ, ଏକଥା ଧର୍ମେନ୍ଦ୍ର ଭବିଷ୍ୟବାଣୀ କରିଥିଲେ।
ଟଙ୍କା କୁଆଡ଼େ ଦେଲେ ତାର ଜବାବ ଦିଅନ୍ତୁ। ଏଇଠି ତ ମୁଁ ସାକ୍ଷୀ। କିଏ ତାଙ୍କ ଜଣେ କୁହାଳିଆ ମନ୍ତ୍ରୀ ନୋଟ ଗୋଟେ ବଡ଼ ମୁଣି ଧରିକି, ସ୍ୱାସ୍ଥ୍ୟ ବିଭାଗର ମନ୍ତ୍ରୀ ସ୍ୱାସ୍ଥ୍ୟ ଘର ଶୂନ, ଟଙ୍କା ମୁଣି ଧରିକି ପଦ୍ମପୁରରେ ପାଇକ ମାଳିଲେ କୁଆଡ଼େ ଡେରା ପକେଇଛନ୍ତି। ଶୁଭେଚ୍ଛା ଦେବା। ଜାନକୀ ବାବୁଙ୍କୁ ଡୁବେଇବାର ଏକ ନମ୍ବର ନେତା ଥିଲେ, ନବୀନ ବାବୁଙ୍କୁ ଡୁବିବାର ସମୟ ଆସିଗଲା, ସେ ନେତାଙ୍କୁ ପାଖରେ ବସେଇଛନ୍ତି।